ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ। ମୁଇଁ ତ ବହୁତ ହି ଭଲ୍ ଅଛେଁ। ତ ଆଜି ଫିର୍ ଆପଣମାନଙ୍କୁ ଫିର୍ ଗୁଟେ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ଆରୁ ଆଜି ଫିର୍ ମୁଇଁ ଦେଖ ନୂଆ ଡ୍ରେସ୍ଟେ ପିନ୍ଧିଛେଁ। ଶସ୍ତାଟା କହ, ମେହେଙ୍ଗାଟା ତ ମୁଇଁ କେବେ ବି ନାଇଁ ପିନ୍ଧେ। ମୁଇଁ ତ କେତେ କଞ୍ଜୁସଟା ଜାନିଛ କି ନି? ତ କପଡ଼ାଟା ବି କାଲିରଟା ନାଇଁ ଚହତିବାର୍, କାଲି ପୁରା ଅଳସୁଆ ଲାଗଲା ମତେ, ହେଥିର୍ଲାଗି ନାଇଁ ଚାହୁଁଥିଲି। ଆରୁ ଆଜି ସକାଲେ ଭିଡ଼ିଓ ବି ମନେ ଆସିଲା। ଏବେ ଏଇଟା ସକାଲେ ଭିଡ଼ିଓ ସନ୍ଧ୍ୟାରେ ସୁଟ୍ କରିବେ, ସକାଲେ ସୁଟ୍ କରିନି, ସନ୍ଧ୍ୟାରେ ଭିଡ଼ିଓ ଏଇଟା ଦେଇଛେଁ। ତ ଆପଣମାନଙ୍କର ଖୁସି ଲାଗି ବୋଲିକରି, ତ ମୋର୍ ବି ସ୍ୱାର୍ଥ ଅଛି ସେନ, ହେନ୍ତା କିଛି ନାଇଁ ସେ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ରନ୍ଧାଘରକେ ଯିମା, କାଣା ସବୁ କରିଛେ ଆମେ, ଚାଲନ୍ ଆପଣମାନଙ୍କୁ ଦେଖାମି। ତ ବହୁତ ସାରା ଲୋକ କହେସନ୍, ବହୁତ ସାରା ଲୋକ ନାଇଁ, ଜଣେ ବାଇ ଜଣେ ଦୁଇ ଜଣ କି ଜଣେ ଏକା ଦୁଇଟା କମେଣ୍ଟ କରିଛନ୍, ନାଇଁ କହିପାରେ। ହେଲେ ଦିଦି ଆମିଲା ଟିକେ ରାନ୍ଧିକି ଦେଖାବ ବୋଲିକରି କହେସନ୍। ତ ଆମିଲା କାଣା ରାନ୍ଧମି କହ? ଦେବ ତ ଖାନ୍ ନାଇଁ, ମୁଇଁ ତ ଖାଏ ନାଇଁ, ମୁଇଁ ତ ମୋର୍ ଜୀବନ କେବେ ନାଇଁ ଖାଇବାର୍, କେବେ ବି ମୁଇଁ ରାନ୍ଧବାଟା ବି ଆମର୍ ଘରେ ରାନ୍ଧୁ ବି ନାଇଁ ଥାଇ ମୋର୍ ମା ଘରତି। ତ ମୁଇଁ ଖାଇବାର୍ ନାଇଁ, ରାନ୍ଧି ବି ଜାନେ ନାଇଁ, ତ କାଣା ସେୟାର କର୍ମି ସେମାନଙ୍କୁ କହିଛେ। ହଁ, ସେୟାର କର୍ମି ବୋଲି ୟୁଟ୍ୟୁବ୍ରୁ ଦେଖି ଦୁଖା କରି ହେଲେ ବି ସେୟାର କରିଦେମି। ତ ଆପଣମାନଙ୍କର ଖୁସିରେ ମୋର୍ ଖୁସି, ତ ସେଥିର୍ଲାଗି ବୋଲିକରି। ତ ଇନ ଦେଖ, ଭାତ ବସେଇ ଦେଇଛେ, ଇନ ସାରୁ ଟିକେ ସିଝେଇ ଦେଇଛେ, ନାଇଁ ଛିଆନା ନା ତପୁଛି ବୁଆ, ଖୁବ୍ ତପୁଛେ, ସିଝେଇ ଦେଇଛେ। ସିଝିଲା ପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ତ ରନ୍ଧା ଭାତ ଆରୁ ଯେନ୍ କାଣା କହେସନ୍ଟା ସାରୁ ସିଝବାର୍ ଭିତରେ କିନି ମୁଇଁ ପୁଟଲ୍ ଟିକେ କାଟିଦେସି, ତାପରେ ଯେନ୍ କପଡ଼ାଟା ଅଛି ସେଟାକେ ଚହତି ଦେମି। ତାରପରେ ଯାଇକରି ଟିକେ ଫୁର୍ସତ ଲାଗ୍ବା, ଘର ଟିକେ ସଫା ସଫା ଲାଗ୍ବା କହ। ଆରୁ ସମସ୍ତେ କହେସନ୍ ଯେ ଦିଦି ଘର ଟିକେ ସଫା ସୁତୁରା ରଖ୍ବ ଆରୁ ଟିକେ ଘରକେ ସଜାହ ବୋଲିକରି। ତ ଯେନ୍ଥିର୍ ପଇସା ହେତି ଲଗାଲେ ଭଲ୍ ଲାଗ୍ସି କହ କିନି। ତ ଆମେ କିନି ମୋର୍ ତ ଏକ୍ସଟ୍ରା କମେଇ ନାଇଁ ନା, ଯେନ୍ଟା ଦେବର କମେଇ ସେତେ ଚଲୁଛୁଁ। ଆର୍ ସେଥିର୍ଲାଗି ଫେର୍ ଆଗ୍କେ ଘର୍ ବନାବାର୍ ସପନ ଅଛେ, ତ ଘର୍ ତ ନାଇଁ ହୁଏ 10-5 ଟଙ୍କାରେ, ଲକ୍ଷ ଲକ୍ଷ ଟଙ୍କା ଦରକାର ସେଥିର୍ଲାଗି। ତ ସେଥିର୍ଲାଗି ଆମେ ସଞ୍ଚୟ କରୁଛୁଁ ଆଗ୍କେ ଘର୍ ବନାବାର୍ ଲାଗି। 4-5 ବର୍ଷ ଗଲା ପରେ ଯାଇକରି ଘର୍ ବନାମୁ, ଗୁଟେ ମସ୍ତ ଘର୍, 5-7 ଲାଖ୍ର ଗୁଟେ ଘର୍ ବନାମୁ। ଉପର ତ ନାଇଁ ବନାହୁ, ଖାଲି ଜଷ୍ଟ ତଲ୍ ତଲ୍। ତ ସେଥିର୍ଲାଗି ଆମାଉଣ୍ଟ ଜମା କରୁଛୁଁ। ତ ହେଥିର୍ଲାଗି ବୋଲିକରି ମୁଇଁ ଘର୍କେ ନାଇଁ ସଜାବାର୍, ସେନୁ ଏକ୍ସଟ୍ରା ପଇସା ଆମର୍ ନାଇଁ ବଚବାର୍, ସେଥିର୍ଲାଗି ନାଇଁ ସଜାବାର୍। ବହୁତ ସାରା ଲୋକ କହେସନ୍ ଯେ ତମକେ ଗାଁ ଦେଶ ବିଦେଶରୁ ଲୋକ୍ ଦେଖୁଛନ୍, ତ ତମର୍ ଘର୍ ଟିକେ ସଜେଇ ପକ ବୋଲି। ତ ମୁଇଁ ଆପଣମାନଙ୍କର କଥା ମାନୁଛେଁ ଯେ ମୋର୍ ଭଲ୍ ଲାଗି କହୁଛନ୍ କି ମତେ ଭଲ୍ ଲାଗ୍ବା, ସମସ୍ତେ ଦେଖ୍ବାର୍ ଲାଗି ଭଲ୍ ଲାଗ୍ବା, ତ ସେଥିର୍ଲାଗି କହୁଛନ୍, ମୁଇଁ ସେଟା ବୁଝୁଛେଁ। ହେଲେ କାଣା କର୍ମି, ବହୁତ ଝାଲ୍ ଦଉଛେ। ତ ମୁଇଁ ହେଲେ କାଣା କର୍ମି, ଆମାଉଣ୍ଟ ସେଥିର୍ଲାଗି ଜମା ନାଇଁ ହେଇପାରୁଛେ। ଘର ଆମର୍ ପାଖେ ଅଛି, ସେ ଘର୍ ନାଇଁ ହେଇପାରୁଛେ ସଜେଇ। ତ ଫେର୍ ଇନ ରହେବାର୍ ବି ଆମର୍ ଠିକ୍ ଠାକ୍ ନାଇଁ ନା, ଆମେ ଫେର୍ କେନ ରହେବାର୍ ଲାଗି କେତେ ବର୍ଷ ଲାଗି କହ, ସବୁଦିନ ଲାଗି ନାଇଁ, କେନ ରହେବାର୍ ଲାଗି ଠିକ୍ ପ୍ଲାନିଂ ବି ଚାଲିଛେ। ତ ଯଦି ହେବା ସେନ ରହେବାର୍ ବୋଲେ ଏଇଟା ସଜେଇ କରି କିଛି ମୂଲ୍ୟ ନାଇଁ ନା, ବେକାର ବେକାର ଫାଲତୁ ଖର୍ଚ୍ଚା ହେଇଯିବା। ତ ମୁଇଁ ଫାଲତୁ ଖର୍ଚ୍ଚା ବିଲକୁଲ ବି ନାଇଁ କରେ। ମୁଇଁ ପଇସା କାଣା ଚିହ୍ନି ସାରିଛେଁ, ତ ହେଥିର୍ଲାଗି ଫାଲତୁ ଖର୍ଚ୍ଚା ବିଲକୁଲ ନାଇଁ କରେ। ଆରୁ ବାକି ରହେଲା ଯେନ ଆମେ ସେଟେଲ୍ ଯଦି ନାଇଁ ହେମୁ, ଯେନ ଯିବାର ପ୍ଲାନିଂ ଅଛି, ଯଦି ନାଇଁ ଯିମୁ ବୋଲେ ଘରକେ କଲର୍ ଫଲର୍ ଟିକେ ମାରିଦେମି। ମୁଇଁ ହେଟା ଆଗରୁ ଏଖା ଭାବି ସାରିଛେଁ। ଇଥର ଏଖା ବର୍ଷା ଦିନ ମୁଇଁ ଏଇଟା କଲର୍ ମାରବାର୍ ପ୍ଲାନିଂ ଥିଲା, ହେଲେ କିନି କେନ ଯିମା ରହେମା ବେଲେ ଦେବ୍, ତ ସେଥିର୍ଲାଗି କାହିଁ ଯିମି, କେତେବେଲେ ଯିମି, ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେମି ଏଖା। ତ ଯିବାର୍ ଅଛେ ବୋଲିକରି କହିଲେ, ତ ସେଥିର୍ଲାଗି ବୋଲିକରି ମୁଇଁ ଏଟାକେ କଲର୍ ନାଇଁ ମାରନି। ବେକାର ବେକାର କାଏଁ 1000-1500 ଟଙ୍କା ଖର୍ଚ୍ଚା କରିଯିମି, ଫେର୍ ମାଟି ଲିପାବାର୍ ଟେନସନ୍, ଫେର୍ ଚୁନ୍ ପୁଥବାର୍ ଟେନସନ୍, ନାଇଁ ପାରେ ଥାଉ ପଛେ ହେନ୍ତା ବେନେ। ତ ଯେନ୍ତାକି ଦେଖ, ତନୁଜା ଦିଦି ଆଘ 80,000 ଦେଇକରି ତାଙ୍କର୍ ରନ୍ଧାଘରକେ ସଜେଇ ପକାଲେ, ହେ କିନି? ଏବେ ତାଙ୍କର୍ ଘର୍ ଆସିଲା, ଫେର୍ ସେ ରନ୍ଧାଘର 80,000 ବର୍ଷେ ନି ବାହାରି ପାରତାଲି, 80,000 ତାଙ୍କର୍ ପେନ୍ ପକେଇଦେଲେ ବେଲେ ଚଲେ। ତ ନୂଆ ଘର୍ ବନବା, ତ ନୂଆ ଘରେ ରହିବେ, ନୂଆ ଘରକେ ଫେର୍ ସଜେଇ ବସବେ। ତ ହେନ୍ତା ଆଗୁ ଆଗୁ ଯଦି ପ୍ଲାନିଂ କରି କରି ଯଦି ଆମେ ବନାମୁ ବେଲେ ବେକାର ଖର୍ଚ୍ଚ ନାଇଁ ହୁଏ କହ। ତ ହେଥିର୍ଲାଗି ବୋଲି ସେଟା ଥିଲା କଥା। ଆରୁ ତ ଚାଲନ୍ ଫେର୍ ମୁଇଁ ଯାଏସି ପୁଟଲ୍ ଟିକେ କାଟ୍ମି, ତାପରେ ଯାଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ମୁଇଁ ଆସିଗନି ରନ୍ଧା ଘରକେ, ଆରୁ ଏବେ ରାନ୍ଧା ବଟା ଷ୍ଟାର୍ଟ। ସକାଲୁ ସକାଲୁ ଆର୍ କିଛି କାମ୍ ନାଇଁ, ଗାଧି କରି ଆସକେ ରନ୍ଧା ବଟା ହେଇଯାଏସି ଆରମ୍। ଆରୁ ଆମର୍ ତ ଗୃହିଣୀ ମାନଙ୍କର ଇଟା ଏଖା ସବୁଦିନିଆ କାମ୍, ସବୁବେଲେ ଖାଲି ରନ୍ଧା ବଟା, ଇଟା କର ସେଟା କର, ଇଟା ସେଟା ସେଟା ସବୁବେଲେ ଥିସି, ଲାଗିଥିସି। ତ ଏବେ ଆଜି ମୁଇଁ ରାନ୍ଧମି ସାରୁ ଆରୁ ଆଲୁ ପୁଟଲ୍ ଭଜା କରମି। ତ ମୁଇଁ ସାରୁ ସିଝେଇ ଦେଇଥିଲି, ତ ସିଝଲା ନା କି ନାଇଁ ବୋଲିକି ଚେକ୍ କରୁଛେଁ। ଆରୁ ଇ ସାଇଡ଼୍କେ ମୁଇଁ ବନାମି ଆଲୁ ପୁଟଲ୍ ଭଜା। ଆରୁ ବହୁତ ଲୋକ୍ ଭାବବେ ଯେ ନୂଆଖାଇ ଆଗରୁ ସାରୁ କେନ୍ତା ଖାଇଲ ବୋଲିକରି। ଆମର୍ ଇନ କିନି ଡାଣ୍ ବୋଲି ଗୁଟେ ଥିସି, ଏନ୍ତା ଗୁଟେ କାମ୍, ଯେନ୍ଟାକି ଆମର୍ ଦେବୀ ଗୁଡ଼ିରେ ନୂଆ ଖାଏସନ୍ ଯେନ୍ ଦିହାରୀ ପୂଜାରୀ ମାନେ, ତ ଦେବତା ଗୁଡ଼ିରେ କହ। ତ ସେଟା ସେଦିନ ଡାଣ୍ ସାରସନ୍, ସେଦିନ ଦେବୀ ଦେବତା ମାନେ ସବୁ ନୂଆ ଖାଏସନ୍ ଆମର୍ ଇନର୍। ତ ସେଦିନ।
ଡାଁଡ଼ ସାରି ସାରିଲା ପରେ ଆମେ ଇନ ସାରୁ, ମାଖନ୍, କଡି, ହେଣୁଆ ଜାଣା ବି ବନାବାରଟା ଜାଣା ବି ହେସି କିନି ସବୁ ସରିଯାଏସି। ଆରୁ ସେଦିନ ଏଖା ସବୁ କିଛି ସେଦିନୁ ନୂଆ ନୂଆ ଜିନିଷ୍ ଯେନ୍ଟାକି ବର୍ଷା ଦିନ ବାହାରିବାଟା ଯେନ୍ ଜିନିଷ୍ ମାନେ ନୂଆଖାଇ ପରେ ଖାଏସନ୍ କିନି, ସେ ଜିନିଷ୍ ମାନେ ବି ଖାଏସନ୍ ନୂଆଖାଇ ଆଗରୁ ବି ଯେତେବେଲେ ଡାଁଡ଼ ସାରି ସାରିଲା ପରେ। ତ ମୁଇଁ ହେଥିର୍ଲାଗି ରାନ୍ଧୁଛେଁ ସାରୁ ଆଜି। ତ ଦେବ୍ ଆଇନଥିଲେ ବହୁତ ସାରା, ତ କହିଲେ ଯେ ସିଝୁଛି କି ନାଇଁ ଯେ ଟିକେ ଦେଖ୍ବ ଏଇଟା ରାନ୍ଧି କହିଲେ, ତ ମୁଇଁ ହଁ କଲି। ତାପରେ ଏଇଟା ମୁଇଁ ଆଜି ରାନ୍ଧମି ସାରୁ। ଆର୍ ଆପଣମାନଙ୍କର ଭିତରୁ କେତେ ଲୋକକେ ସାରୁ ପସନ୍ଦ? ଯେତେ ଲୋକେ ସାରୁ ଭଲ୍ ଲାଗ୍ସି କିନି ଗୁଟେ ଲାଇକ୍ ନିଶ୍ଚୟ କରିବେ ଆର୍ କମେଣ୍ଟ କରି କରି ବତାବେ ସାରୁ ଆପଣମାନଙ୍କୁ କେତେ ଦୂର ତକ୍ ପସନ୍ଦ ଆର୍ କେତେ ଲୋକ ପସନ୍ଦ ନେସେ। ମୋର୍ ତ ଫେଭରେଟ୍, ଦେବ୍ର ବି ଫେଭରେଟ୍, ଆରୁ ସବକର୍ ଫେଭରେଟ୍ ବୋଇଲେ ଚଲେ। ଆରୁ ବାପାକେ ମୁଇଁ ଫୋନ୍ କଲି, ବାପା ଗୋ, ସାରୁ ରାନ୍ଧମି କେଁ? ତ ବାପା କହିଲେ ହଁ, ରାନ୍ଧି ପକା ବୋଇଲେ। ତ ହେଥିର୍ ଲାଗି ମୁଇଁ ସାରୁ ରାନ୍ଧୁଛେଁ। ଯଦି ବାପା କହିଥିତେ ଯେ ମୁଇଁ ନାଇଁ ଖାଏ ବୋଲିକରି, ତ ମୁଇଁ ନାଇଁ ରାନ୍ଧିଥିତି କହ। ଆଲୁ ଆର୍ ବାଇଗଣ ରାନ୍ଧମି ଯଦି ବାପା ନାଇଁ କହିବେ ବେଲେ ବୋଲିଥିନି। ଲେକିନ୍ ବାପା କହିଲେ ଯେ ହଁ, ସାରୁ ରାନ୍ଧ, ଖାଇମି ବୋଇଲେ। ତ ତାପରେ ମୁଇଁ ରାନ୍ଧବାର୍ ଷ୍ଟାର୍ଟ କନି। ତ ଏଇଟା ସାରୁ ବି ସିଝି ଯାଇଥିଲା ନା, ଏଇ ସାଇଡ଼୍କେ ଆଲୁ ପୁଟଲ ବସା ହେଇଛେ। ତ ଜଲ୍ଦି ଜଲ୍ଦି ରାନ୍ଧି ଦେସି। ଆର୍ ବାପା ଯେନ୍ ଆମର୍ ତି ଖାଇବାର୍ ଥିସି କିନି, ସେଦିନ ମୁଇଁ ଟିକେ ଅଧିକ ତନ୍ଦ୍ରା ହେଇଯାଏସି, କେନ୍ଥିର୍ ଲାଗି କି ସେମାନେ ଟିକେ ଭୁକେ ରହି ନାଇଁ ପାରନ୍। ଆରୁ ଆଘ ବି ବିଲକୁଲ ବି ଭୁକେ ରହି ନାଇଁ ପାରୁଥାଇ। ଏନ୍ତା 11 ସକାଲୁ କିନି ଚା ପିଇବେ ଦେଖ, ତାପରେ 8 ବଜେ ବାସି ଖାଇବେ, ଫେର୍ 11 ବାଜିଲେ କିନି ମତେ ଭୋକ୍ ଲାଗଲା ନା ବୋଲେ ବିଲକୁଲ ଭୁକେ ରହି ନାଇଁ ପାରନ୍। ତ ହେଥିର୍ଲାଗି ମୁଇଁ ବାପା ଯେନ୍ ଦିନ ଖାଏସନ୍ କିନି ଆମର୍ ତି ଟିକେ ମୁଇଁ ତନ୍ଦ୍ରା ହେଇ ହେଇ କରି ରାନ୍ଧସି। ତ ଏଇନ ମୁଇଁ ସାରୁକେ ହିଟେଇ ଦଉଛେଁ। ଆର୍ ଇ ସାରୁ ଟିକେ ନାଇଁ ସିଝୁଥାଇ ବେଲେ ସିଝି ତ ଥିତା, ଯଦି ମୁଇଁ ଟିକେ ଲେଟ୍ ତକ୍ ସିଝେଇଥିତି, ନାଇଁ ସିଝି କରା କାହିଁ ଯିବା କହ ସାରୁ। ତ କାଣା ହେଲା କି ବାପା ଜଲ୍ଦି ଖାଇ ଆସବେ, ଯୋ ସେ ଜଲ୍ଦି ଭୁକେ ହେଇଯାଏସନ୍, ଫିର୍ ବି ଏତେ ତନ୍ଦ୍ରା ହେଇକରି ରାନ୍ଧନି ବୋଲି କରିକିନି ସେମାନେ ଖାଇ ଆସ୍ବା ଟାଇମ୍ରେ ମୁଇଁ ସାରି ଦେଇଥିନି। ଯଦି ନାଇଁ ତନ୍ଦ୍ରା ହେଇକରି ନାଇଁ ରାନ୍ଧିଥିତି ବେଲେ ଜଲ୍ଦି ଜଲ୍ଦିରେ ବିଲକୁଲ ନାଇଁ ହେଇଥିତା। ଯେନ୍ତା ରାନ୍ଧି ସାରିଛେଁ ବାପା ଠୁଣୁଁ ଭାତ ଖାଇ ଆସ୍ଲେ। ତ ହେଥିର୍ଲାଗି ମୁଇଁ ତନ୍ଦ୍ରା ହେଇକରି ରାନ୍ଧସି ଯେନ୍ ବାପା ଥିବେ, ସେ ଖାଇବାର୍ ଥିବା ସେଦିନ। ଆର୍ ବହୁତ ଲୋକ୍ ପଚରାସନ୍ ଯେ ଦିଦି, ତମର୍ ଶାଶୁ ଶ୍ୱଶୁର ଅଛନ୍ କି ନାଇଁ ନା ବୋଲିକରି। ତ ମୋର୍ ଶାଶୁ ଶ୍ୱଶୁର ଏବେ ବି ୟଙ୍ଗ ଅଛନ୍ କହ, ପୁରା ୟଙ୍ଗ ଅଛନ୍। ଯେନ୍ ମାନେ ଡେଲି ଭ୍ଲଗର୍, ମୋର୍ ଡେଲି ଭିଉଅର୍ସ ଅଛନ୍, ସେମାନେ ଏଖା ଜାନିଛନ୍ ଯେ ମୋର୍ ଶାଶୁ ଶ୍ୱଶୁର ପୁରା ୟଙ୍ଗ ଅଛନ୍ ବୋଲି। ତ ଜଣେ ମତେ କହିଥିଲେ କି ଦିଦି, ମୋର୍ ପୁଅମାନଙ୍କର୍ ନାଁ ଟିକେ ନେଇଯିବ ବୋଲିକରି। ତ ତାଙ୍କର୍ ପୁଅମାନଙ୍କର୍ ନାଁ କହେବାର୍ ଆଗରୁ ଯିଏ ମତେ କମେଣ୍ଟ କରିଥିଲେ ତାଙ୍କର୍ ନାଁ କହିଦେବାର୍ ଜରୁରୀ। ଚୈତନ୍ୟ ମେହେର ଭାଇ କହିଥିଲେ ଯେ ଦିଦି, ଟିକେ ମୋର୍ ଛୁଆମାନଙ୍କର୍ ନାଁ ନେଇଯିବ ବୋଲି। ତାଙ୍କର୍ ଦୁଇଟା ପୁଅ ୟୁନିକ୍ ଆର୍ ୟୁଭିକ୍। ତ ଯେତେ ସୁନ୍ଦର ନାଁ ତାଙ୍କର୍, ଆଶା ଯେ ସେମାନେ ସେତେ ସୁନ୍ଦର ହେଇଥିବେ, ସେତେ ଆଜ୍ଞାକାରୀ ବି ହେଇଥିବେ। ତ ସେମାନଙ୍କୁ ମୋର୍ ତରଫରୁ ଗଡ୍ ବ୍ଲେସ୍ you ବେଟା। ଦୁଇ ଜଣ ବହୁତ ଖୁସିରେ ରୁହ ଆରୁ ସବୁବେଲେ ମା ବାପାର କଥା ମାନବ ଆରୁ ସବୁବେଲେ ଭଲ୍ ଜିନିଷ୍ ଯେନ୍ତାକି ପଜିଟିଭ୍ ଥିଙ୍କିଙ୍ଗ ରଖ୍ବ, ନେଗେଟିଭ୍ ଥିଙ୍କିଙ୍ଗ ନାଇଁ ରଖ୍ବ। ଆର୍ ଜଣେ କହିଥିଲେ ଯେ ଦିଦି, ମୁଇଁ ତମର୍ ଭିଡ଼ିଓ ସବୁବେଲେ ଦେଖ୍ସି, ପ୍ଲିଜ୍ ମୋର୍ ନାଁ ଟିକେ ନେଇଯିବ ବୋଲିକରି। ତ ତାଙ୍କର୍ ନାଁ ହଉଛେ କଳ୍ପନା। ତ ସେ ମୋର୍ ଭିଡ଼ିଓ ସବୁବେଲେ ଦେଖସନ୍। ତ thank you କଳ୍ପନା, ମୋର୍ ଭିଡ଼ିଓ ଦେଖସ। ଆପଣ ତମକୁ ପସନ୍ଦ ଆସ୍ସି କି ନାଇଁ ଯେ ମତେ କମେଣ୍ଟ କରି ନିଶ୍ଚୟ ବତାବ। ଆରୁ ସବୁବେଲେ ଏନ୍ତା ଭଲ୍ ପାଇବା ରଖିଥିବ ଆର୍ ସବୁବେଲେ ମୋର୍ ଭିଡ଼ିଓ ଦେଖୁଥିବ। ଆରୁ ଦିନେ ନା ଦିନେ ଭେଟ୍ ଘାଟ ହେମା, ଆଜି ନାଇଁ ହେଲେ କାଲି। ତ ଚାଲନ୍ ଫେର୍ ଆଗ୍କେ ବଢ଼୍ମା। ମୁଇଁ ତ ଇଟା ସବୁ କାଣା କହେସନ୍, ଇନ ହେଇଗଲା ନା ମୋର୍ ପୁଟଲ୍ ଆଲୁ ଭଜା, ମୁଇଁ ଯେନ୍ଟାକି ଭାଜୁଛେଁ। ଆରୁ ବନ୍ଦ କରିଦେନି, ସରିଗଲା ରନ୍ଧାବଟା। ଇ ସାଇଡ଼୍କେ ଏବେ ମୁଇଁ ରାନ୍ଧମି ସାରୁ। ତ ସାରୁ ରାନ୍ଧବାର୍ ଲାଗି ତ ପିଆଜକେ କାଟି କରି ନାଇଁ ରାନ୍ଧେ, ମୁଇଁ ବାଟି ଦେସି କହ। ଲେକିନ୍ ଆଜି କିନି ସେ ଗ୍ରାଇଣ୍ଡର୍, ଛୋଟ୍ଟା ଗ୍ରାଇଣ୍ଡର୍ କାଞ୍ଚିରେ କିନି ଥିଲା ମସଲା ବାଟିଥିନି, ତ ମସଲାକେ ଖାଲି ନାଇଁ କନି, ତ ସେଥିର୍ଲାଗି ପିଆଜକେ ରେତବାତି ରେତି ଦେନି। ଆର୍ ପାତଲ୍ ଘଣ୍ଟାକେ ବି ରେତି ଦଉଥିନି, ହେଲେ ବହୁତ ପାଚଲା ପାତଲ୍ ଘଣ୍ଟା କିନି, ତ ସେଥିର୍ଲାଗି ସେଟା କିନି ରେତି ନି ହେଲା। ତ ମୁଇଁ ଭାବଲି ରେତବାର୍ ପୁଲଟା କିନି କାଟି ଦେବାଟା ବେଟର୍, ଆରୁ କାଟିଦେମି ଆର୍ ରାନ୍ଧିଦେମି ପଛେ, ନାହେଲେ ମୁଇଁ କିନି ବାଟି ଦେସି। ଆର୍ ସାରୁରେ କିନି ବାଟି ଦେଲେ ହିଁ ଭଲ୍ ଲାଗ୍ସି। ଆରୁ ଦେବକେ କିନି ଯଦି ସେନ ପିଆଜର ଚୁପା ବେଲେ ଟିକେ ପିଆଜ ଯଦି ଜନା ପଡ଼ୁଥିବା କି ପାତଲଘଣ୍ଟା ଜନା ପଡ଼ୁଥିବା, ତ ସେମାନକେ ଟିକେ ପସନ୍ଦ ନି ଆସେ। ଖୁବ୍ ବାଖନି ବାଖନି ଖାଏସନ୍ ଜାନିଛନ୍, ଇଟା ନି ଖାଏ, ହେଟା ନି ଖାଏ, ଇଟା କରେ, ସେଟା କରେ। ତାଙ୍କର୍ ବାଖନା ନିଖନା ଯୋଗୁ ଏଖା ମୁଇଁ କିଛି ନାଇଁ କରିପାରେ ଜାନିଛନ୍। ତ ଛାଡ଼ନ୍ ଦେବ୍ର କଥା। ତ ଏବେ ଆମେ ରାନ୍ଧବାର୍ ଷ୍ଟାର୍ଟ କର୍ମା।
ତ ଇନ ମୁଇଁ ତେଲ୍ ନେଇଛେଁ, ଆରୁ ବହୁତ ଲୋକ୍ କହେସନ୍ ଯେ ବହୁତ ସାରା ତେଲ୍ ଖାଏସ ଦିଦି ବୋଲିକରି, ହେଲେ ବହୁତ ସାରା ତେଲ୍ ତ ନାଇଁ, ହେଲେ ଟିକେ ବେଶୀ ଖାଇଦେସୁଁ। ଆର୍ ସାଇଡ଼୍ରେ ଟିକେ କଲା ଲାଗିଛି, ଯେଟା କଲା ବୋଲି ନାଇଁ ଭାବବେ, ହେଟା କିନି ସେ ସିଝେଇଥିଲି କିନି ସାରୁକେ, ତ ସେନ ଟିକେ ଇଟା ରହିଯାଇଛେ, ତ ହେଟା ମଇଲା ନାଇଁ ଭାବବେ, ଆଗରୁ ଆଗରୁ କହିଦଉଛେ ମୁଇଁ ହେଥିଲାଗି। ତ ଇନ ପିଆଜକେ ମୁଇଁ ଭାଜିଦେଲି, ତାପରେ ଇନ ମୁଇଁ ମସଲାକେ କଷିଦେମି, ଯେନ୍ତାକି ମାଂସ ରାନ୍ଧସନ୍ ମୁଇଁ ପୁରା ହେନ୍ତା ରାନ୍ଧସି। ଆରୁ ପହେଲା ପହେଲା ଯେତେବେଲେ ମୁଇଁ ରାନ୍ଧେ କିନି, ତ ସମସ୍ତେ କହନ୍ ଯେ ମାଂସ ରାନ୍ଧଲା ବି ରାନ୍ଧସି ବୋଲିକରି, ତ ହେଟା ଥିଲା କଥା। ଆରୁ ଏଇଟା ମୁଇଁ ମସଲା କଷି ହେଲା ପରେ ପାତଲଘଣ୍ଟା ଦେନି, ପାତଲଘଣ୍ଟାକେ ଭଲ୍ କରି ପୁରା ବିଲବାର୍ ତ କଷିଦେମି। ଯେତେବେଲେ ବିଲି ଯିବା କିନି ସେତେବେଲକେ ଇନ ମୁଇଁ ଯେନ୍ ସାରୁକେ ରଖିଛେଁ କିନି ଧୁଇ ଧୁଆ କରି ସେଟାକେ ରାନ୍ଧମି। ଆରୁ ଇନ ଧୁଆବା ଧୁଇବାଟା ଫେର୍ ମୁଇଁ ନାଇଁ ଦେଖାଲି ନା, କେନ୍ଥିର୍ ଲାଗି କି ବହୁତ ସବୁ ଜିନିଷ୍ ଭିଡ଼ିଓରେ ନାଇଁ ଆସେ। ତ ଫେର୍ ହିଟେ ସାରିଲା ପରେ ମୁଇଁ ଫେର୍ ଥରେ ଧୁଇଛେଁ। ଆରୁ ଏନ୍ତା ନି ଭାବବେ ଯେ କିନି ଦିଦି ନାଇଁ ଧୁଇ କରି ରାନ୍ଧଲ କେଁ ବୋଲିକରି, ମୁଇଁ ଧୁଇ କରି ରାନ୍ଧସି। ଆର୍ ନାଇଁ ହେଲେ କିନି ମତେ ବି ଟିକେ ଅସ୍କଟ୍ ଲାଗ୍ସି, ଭଲ୍ ନାଇଁ ଲାଗ୍ସି, ଯେନ ତାର୍ ଚେହେର୍ ମାନେ ଥିସି, ତାପରେ ବାଏଲ୍ ମାନେ ଥିସି, ଟିକେ ସୋରକୁ ସୋରକୁ କର୍ସି, ହେଥିର୍ ଲାଗି। ତ ପାତଲଘଣ୍ଟା ବିଲଲା ପରେ କିନି ଇନ ମୁଇଁ ଦେନି ସାରୁକେ, ଆରୁ ସାରୁକେ ଟିକେ କଷିଦେମି, ଯେନ୍ତାକି ମାଂସକେ ଆମେ କଷୁଁ, ତେନେ ଯାଇକରି ମାଂସର ଟିକେ ଫ୍ଲେଭର୍ ଆଏସି ଆର୍ ଟିକେ ମାଂସ ମାଂସ ଟାଇପ୍ ଲାଗ୍ସି। ମୁଇଁ ତ ଆଘ ନାଇଁ ଖାଉଥାଇ, ଯେତେବେଲେ ମୋର୍ ମା ଘରତି ରାନ୍ଧୁଥିନି ତ ହେତେବେଲେ ନାଇଁ ଖାଉଥାଇ, ହେଲେ ଇନକେ ଆସିଲା ପରେ ମୁଇଁ ଏନ୍ତା କରି ରାନ୍ଧସି ଆର୍ ଏନ୍ତା କରି ଇ ଖାଏସି। ତ ଟେଷ୍ଟ ମସ୍ତ ଲାଗ୍ସି, ମତେ ତ ବହୁତ ହି ଭଲ୍ ଲାଗ୍ସି। ଆପଣମାନଙ୍କୁ ଆଶା ଯେ ଭଲ୍ ଲାଗୁଥିବା ସାରୁ ତୁନ୍, ମତେ ତ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି, ବହୁତ ପସନ୍ଦ, ମାନେ ଏତ୍କି ପସନ୍ଦ ଯେ କହନି। ଯେନ୍ ଦିନ ଆମେ କିନି ସାରୁ ରାନ୍ଧିଥିମୁ ସେଦିନ ସୁଲେ ଜାଗାରେ ତିନି ଗିଧା ଚାଉଲ୍ ଲଗାସି, ଏତ୍କି ପସନ୍ଦ। ଦେବ୍ ତ ଦୁଇଥର ଖାଇ ପକାସନ୍। ତ ଇନ ମୋର୍ ସର୍ଲା ରନ୍ଧାବଢ଼ା, ପାଏନ୍ ଦେଇଦେଲି, ତାପରେ ଏଇଟାକେ ଡବକିବାର୍ ଲାଗି ଛାଡ଼ିଦେମି। ତ ଯେନ୍ତା ରାନ୍ଧି ସାରିଛେଁ କି ବାପା ଆସ୍ଲେ, ତ ବାପାକେ ମୁଇଁ ଦେଲି ଖାଇବାର୍ ଲାଗି, ଆର୍ ସେମାନେ ଇଟା ଖାଉଛନ୍। ଆରୁ ମୁଇଁ ଟିକେ ବାହାରକେ ବାହାରିଥିନି, ତ ବାହାରିଲା ବେଲେ ଟିକେ ସୁଟ୍ କରି ପକାନି କହ। ତ ସେମାନେ ଖାଇସାରିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେମି। ତ ଚାଲନ୍, ସେମାନେ ଖାଉଥାଉ, ଆମେ ଯିମା କଥା ହେମା।
ଖାଇଲେ, ଯେନ୍ତା ରାନ୍ଧି ସାରବା ସେମାନେ ସେନ୍ତା ଆସିଲେ ଆର୍ ଇଟା ଖାଇଲେ। ତ ମୁଇଁ କିନି ବହୁତ ଦିନରୁ ମନ୍ ଲାଗୁଥିଲା ଖିରି ଟିକେ ବନାମି ବୋଲିକରି, ତ ଆଜି ଭାବଲି ଚାଲ ଖିରି ଟିକେ ବନେଇ ଦେସି, ଆରୁ ବାକି କାମ ପଛେ କରମି। ଦେବ୍ ନାଇଁ ଥିଲେ କିନି ମତେ କିଛି ଖାଇବାକେ କି ବନାବାକେ ଇଚ୍ଛା ନାଇଁ ଲାଗେ। ସେମାନେ କିନି ସକାଲୁ ବଜାର ଯାଏସନ୍, ବଜାର ଯାଇକରି ଆସ୍ଲା ପରେ କିନି ତାଙ୍କର୍ ଲେଟ୍ ହେଇଯାଇଥିସି ନା, ତ ସକାଲୁ ଯଦି ମୁଇଁ ବନାମି ବେଲେ ସେମାନେ ଖାଇ ନି ପାରନ୍। ଆରୁ ଥଣ୍ଡା ହେଲେ ତ କାହାକେ ବି ଭଲ୍ ନାଇଁ ଲାଗେ, ଆର୍ ଦେବକେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୁଇଁ ତ ଆଡ଼ଜଷ୍ଟ କରି ବି ଦେସି, ଦେବ୍ ବିଲକୁଲ ବି ନାଇଁ ଖାନ୍। ତ ସେଥିର୍ଲାଗି ମୁଇଁ ଭାବ୍ଲି ଯେ ଦୁଇପହରେ ବନାମି। ଦୁଇପହରେ ତ ବିଲକୁଲ ଟାଇମ୍ ନାଇଁ ମିଲେ, ଏଡ଼ିଟ୍ କରବାର୍ ଭିତରେ ଆରୁ କାମ୍ କରବାର୍ ଭିତରେ, ପୋଷ୍ଟ କରବାର୍ ଭିତରେ ବିଲକୁଲ ଟାଇମ୍ ନାଇଁ ମିଲେ। ତ ମୁଇଁ ଭାବ୍ଲି ଚାଲ ଫେର୍ ବନେଇ ଦେସି, ଆର୍ ଜଲ୍ଦି ବନିଗଲେ ଜଲ୍ଦି ଏଡ଼ିଟ୍ କରମି, ଜଲ୍ଦି ପୋଷ୍ଟ ବି କରମି ସନ୍ଧ୍ୟା ଲାଗି। ଆରୁ ପ୍ରୋସେସିଂ ମୋରଟା ବହୁତ ଲେଟ୍ ଯାଉଛେ, ତ ମୁଇଁ ଭାବ୍ଲି ଚାଲ ଟିକେ ଆଗେ ଆଗେ ବନେଇ ଦେସି। ତ ଏବେ ରାନ୍ଧି ବାଢ଼ି ସାରିଲି, ବାପାକେ ଦେଲା ପରେ ବାପା ଖାଇକରି ଗଲେ ନା, ଅଂଶିକା ଶୋଇ ପଡ଼ିଛେ। ତ ସେତେବେଲକେ ମୁଇଁ ଏଇଟା ଧୁଇ କରି ଚାଉଳ ରଖିଥିଲି, ତ ମୁଇଁ ପ୍ରେସର୍ କୁକର୍ରେ ବନେଇ ଦେସି। ଆର୍ ଗୁରସ୍ ନାଇଁ ଯେ ଆମର୍ ପାଖେ, ଗୁରସ୍ ଦେଇକରି ବନାମି କହ। ତ ପହେଲା ମୁଇଁ ଚାଉଳ ତ ଦେଇଦେଲି ନା, ସବୁ ଧୁଇ ଧୁଆ କରି ତ ରଖିଥିଲି କହ। ତ ଇନ ପାଏନ୍ ଦେଇଦେସି, ଆରୁ ଏଇଟାକେ ମୁଇଁ ବସେଇ ଦେଇଥିମି, ଯେନ୍ତାକି ଟିକେ ବିଲି ଯିବା। ତାପରେ ଯାଇକରି ଢକନ୍ କାଇଁ ଗଲା, ଚିନି ଜାଣା ସବୁ ଲାଗ୍ସି ସେଟା ଦେମି। ତ ଆଗ ମୁଇଁ ବସେଇ ଦେଇଥିସି, ଟିକେ ଏଇଟା ହେଇଯାଉ, ତାପରେ ଯାଇକରି ଦେଖ୍ମା।
ତ ଇନ ଦେଖ, ଇନ ହେଇଯାଇଥିଲା ନା ଖିରି, ଆରୁ ଖିରି ହେବାର୍ ଭିତରେ କିନି ଖାନା ପିନା ସବୁ ସାରି ଦେଇଥିନି ନା। ଆରୁ ଆଜି ବହୁତ ଝାଲ୍ ଦଉଛେ ପୁରା, ନାଇଁ କହନା ଯେନ୍ତା ଝାଲ୍ ଦଉଛେ ଯେ। ତ ଦେଖ, ପୁରା ମସ୍ତ ହେଇଯାଇଛେ। ତ ଇନ କିନି ମୁଇଁ କାଣା କରମି, ଏବେ ପାଏନ୍ 2 ଗ୍ଲାସ୍ ଦେମି, ପାଏନ୍ ଗୋଟେ 1.5 ଗ୍ଲାସ୍ କହ। ତାପରେ ଇନ କିନି ମୁଇଁ ଚିନି ଦେମି, ଆର୍ ହେନ ଚିନି ନାଇଁ ମିଶା ହେନା, ଫିର୍ ହେଟାକେ ଡବକାବାର୍ ପଡ଼ବା। ତ ଆର୍ ମୁଇଁ ନାଇଁ ଡବକା ହେନା। ତ ଚିନି ଯେତେ ସ୍ୱାଦ୍ ଆମ୍କେ ଲାଗ୍ବା କିନି ସେ ହିସାବରେ ମୁଇଁ ଏଥି ଚିନି ଦେମି। ତ ମୁଇଁ ଆଜି ପୁରା ନର୍ମାଲ୍ ଖିରି ବନଉଛେ, ଯେନ୍ତାକି ଆମର୍ ଘରେ ବନେଇ କରି ଖାଇସୁଁ। ଆର୍ ଇନ ମୁଇଁ ତାମ୍ ଝାମ୍ କିଛି ନାଇଁ କରବାର୍, ଆର୍ ଆମର୍ ଇନ ଗୁରସ୍ ନାଇଁ ମିଲେ, ଇଟା ସିଧା କଥା। ତ ସେଥିର୍ ଲାଗି ବୋଲିକରି ମୁଇଁ ଏଥି ଅମୁଲ ଦେମି, ଅମୁଲ ପ୍ୟାକେଟ୍ ଦୁଇଟା ଆନିଛେଁ, ଆରୁ ମୁଇଁ ଅମୁଲ ଦେଇକରି ଏଖା ସବୁ କିଛି ବନାସି। ତ ସେଥିର୍ଲାଗି ମୁଇଁ ଇନ ଅମୁଲ ଦେମି, ଆରୁ ଇନ ମୁଇଁ ଇଲାଇଚି ପାଉଡ଼ର୍ ଆରୁ ନାଇଁ ସରି, ଇଲାଇଚି ଗୁଲାଟା। ଆରୁ ତାପରେ ସେନ ନୁନ୍ ଚୁଟକି ଏତ୍କି ଦେଇଥିନି ଟିକେ ଖାଲି, ଆର୍ ସେନ ଦେନି ଅମୁଲ ପାଉଡ଼ର। ତ ଇଟାକେ ମିକ୍ସ କରିଦେମି, ଆରୁ ଯେନ୍ତାକି ଡବକି ଯିବା, ଡବକିଲା ପରେ ମୁଇଁ କ୍ଷୀରିରେ ରୁକିଦେମି। ଆଉ ଇନ ଆପଣମାନଙ୍କୁ ଯଦି ଡ୍ରାଏ ଫ୍ରୁଟ୍ସ ଭଲ୍ ଲାଗ୍ସି ବୋଲେ ଦେବେ। ମତେ ବି ଭଲ୍ ଲାଗ୍ସି, ହେନ୍ତା ନାଇଁସେ ଯେ ଭଲ୍ ନାଇଁ ଲାଗେ ବୋଲି। ହେଲେ କିନି ଇନ ଆମର୍ ଗାଁରେ ନାଇଁ ମିଲେ, ଦୁକାନେ ମିଲିଥିତା ଯେ କିନି ଖରାପ ହେଇଯାଇଥିଲା ନା। ମୁଇଁ ଯାଇଥିନି ଦିନଟେ ଦୁକାନ, ତ ଖରାପ ହେଇଯାଇଥିଲା ନା, ତ ସେଥିର୍ଲାଗି ମୁଇଁ ନାଇଁ ଆନି। ଆରୁ ଟାଉନ୍କେ ଆମର୍ ଇନୁ 12 କିଲୋମିଟର ହେସି, ତ ମୁଇଁ କିଏ ଯିବା କହ? ଥୋଡ଼ି ନା ଆଗରୁ ଜାନିଥିମୁ ଯେ ଏଇ କ୍ଷୀରି ବନାମୁ କି ଇଟା କର୍ମୁ ହେଟା କର୍ମୁ ବୋଲେ, ମୁଇଁ ହେଥିର୍ଲାଗି ନାଇଁ ଆନିଥାଏଁ। ତ କେବେ ବନାମୁ କେବେ ନାଇଁ କିଏ ଜାନିଛେ କହ କିନି? ତ ହେଥିର୍ ଲାଗି ବୋଲିକରି ତ ଇନ ମୁଇଁ ନଡ଼ିଆକେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିନି। ଆର୍ ମୁଇଁ ବେଶୀ କରି ଗ୍ରାଇଣ୍ଡିଙ୍ଗ ଏଖା କର୍ସି, ଆର୍ ଏବେ ନାଇଁ କୁରବାର୍ ନା, ସେ କୁରବାର୍ ତି ବହୁତ ମେହନତ ଲାଗ୍ସି କୁରବାରେ, ଆର୍ ଗ୍ରାଇଣ୍ଡିଙ୍ଗ କରିଦେଲେ କିନି ପୁରା ଝଟପଟ ହେଇଯାଏସି। ତ ଇଟା ମୁଇଁ ଇନ ଦେଇଦେନି। ଆରୁ ନଡ଼ିଆକେ ଆପଣମାନକେ ଯଦି ଭଲ୍ ଲାଗ୍ସି ଘିରେ ଭାଜି କରିଦେବେ କି ତେଲରେ, କି ଜାନି ତେଲରେ ଭାଜସନ୍ କି ନାଇଁ ଯେ ମୁଇଁ ନାଇଁ ଜାନେ, ଲେକିନ୍ ଘି ତି ଭାଜି କରିଦେସନ୍। ହେଲେ ମୁଇଁ ନାଇଁ ଦିଆଁ, ଘି ମତେ ବିଲକୁଲ ପସନ୍ଦ ନାଇଁ, ତ ହେଥିର୍ଲାଗି ମୁଇଁ ନାଇଁ ଦିଆଁ। ଆରୁ ଘିର ସ୍ମେଲ୍ ଆସିଲେ ଏଖା ମୋର୍ ସଙ୍କରେ ଖୁଜୁରି ହେସି, ତ ହେଥିର୍ଲାଗି। ତ ଇଟା ଭଲ୍ କରି ମିକ୍ସ କରିଦେମି, ତାପରେ ଟିକେ ଥଣ୍ଡା ହେଲା ପରେ ଖାଏମା। ଆର୍ ଆପଣମାନଙ୍କୁ କ୍ଷୀରି ଯଦି ଭଲ୍ ଲାଗ୍ସି ତ କ୍ଷୀରି ଲାଗି ଗୁଟେ ଲାଇକ୍ ନିଶ୍ଚୟ କରିବେ। ଆରୁ କେତେ ଲୋକେ ଭଲ୍ ଲାଗ୍ସି ଯେ ମତେ କମେଣ୍ଟ କରିକି ନିଶ୍ଚୟ ବତାବେ। ତ ବହୁତ ତପୁଥିଲା କହ, ତ ମୁଇଁ ଯେତେବେଲେ ଇଟାକେ ଟିକେ ଭଲ୍ କରି ଇଟା କରିଦେସି, ନାହେଲେ ଚାଟି ହେଇଯିବା ବେନିକିନି, ବହୁତ ତପୁଥିଲା। ତ ଚାଲ ଥଣ୍ଡା ହେଲେ ଖାଏମା, ଆରୁ ଖାଇ ଖାଇ କରି କଥା ହେମା। ଆରୁ ମୁଇଁ ସେ ଭିତରେ ଫ୍ରେଶ୍ ବି ହେଇ ପକାସି ଜଲ୍ଦି ସେ ଜଲ୍ଦି।
ଏବେ ଟାଇମ୍ ହେଇଗଲା ନା ଖାଏମା। ଏବେ ବି ଗରମ ଅଛି କହ, ବେଶୀ ଟାଇମ୍ ହେଲା ପରେ ବି ଗରମ ଅଛି ତାହେଲେ। ଆର୍ ଟେଷ୍ଟି ବି ବନିଛି। କେବେ ନାଇଁ ଖାଇଲା ଜିନିଷ୍ କିନି କେବେ କେବେ ବାଇଚାନ୍ସ ଖାଇବା ଲାଗି ମିଲୁଥିଲେ କିନି ସେ ଜିନିଷଟା ବହୁତ ଟେଷ୍ଟି ଆକ୍ଚୁଆଲି ଲାଗ୍ସି। ତ ବହୁତ ବି ଟେଷ୍ଟି ଅଛେ। ତ ଏବେ ମୁଇଁ ଖାଇମି ଯେ ବେଲେ ଆଗରୁ ଟିକେ ମୁଇଁ ଟେଷ୍ଟ କରିଦେନି। ଦେବ ଖାଇଲେ କିନି, ତ ଫେର୍ ଅଂଶିକା ବି ଖାଇଲା, ତ ଟିକେ ଛାଡ଼ି ଦେଇଥିଲା, ଟିକେ ଛାଡ଼ିଥିଲା, ମୁଇଁ ଖାଇଦେଲି। ତ ଚାଲନ୍ ଫେର୍ ଖାଇମା। ଇ ଭିଡ଼ିଓଟାକେ ଆଜି କ୍ଷୀରି ଖାଇବାର ସାଙ୍ଗେ ସମାପ୍ତ କର୍ମା। ତ ଚାଲନ୍ ଖାଇ ଖାଇ କରି କଥା ହେସି। ତ ଖାଇମା।
ନଡ଼ିଆ।
ବା ଗୋ ଧର ପଛେ। ଦେଖଲ, ନିଜେ ଖାଇଲା ବେଲେ ମତେ ପଚରେ ନାଇଁ, ଲେକିନ୍ ମୁଇଁ ଖାଇବାର ଆଗରୁ ମୋଟା ମାଗୁଛନ୍। ଇଟା ନାଇଁ ଭାବେ ଯେ ଅଇଁଠାଟା ଦଉଛେ, ଅଇଁଠାଟା ନାଇଁ ସେ ମୁଇଁ ନାଇଁ ଖାଇବାର୍ ତାହେଲେ ଆଗରୁ ଆଗରୁ ଦଉଛେ ଏଇଟା। ବେଲେ ଆମର୍ ଇନ ଲୋକ୍ ଭାବସନ୍ କିନି ବେଲେ ମାଂସ ମୁଇଁ କିନି ନେଇ ଖାଇଥିମି, ଖାଲି ଖାଲି ଆନିକି ରଖିଦେଇଥିମି, ଆର୍ ଫେର୍ ବି ଲୋକ୍ ବେଟି କରି ଖାଇଦେସନ୍ ଯେ କିନ୍ତୁ ତାର୍ ଥାଲିଟା ଖାଇଦେଲା ବୋଲିକରି କହେସନ୍, ଅଇଁଠାଟା ଖାଇଦେଲା ବୋଲିକରି କହେସନ୍। ହେଲେ କେବେ ବି ନାଇଁ ଖାନ ଏଇଟା। ଇଟା ମୋର୍ ସବୁ ସବସ୍କ୍ରାଇବର ମାନଙ୍କରଟା ଖାଇନି। ତାରପରେ ଇଟା ଯେତେ ଲୋକ୍ ମତେ ଦେଖୁଛନ୍ ଏବେ ସେମାନଙ୍କରଟା। ଏଇଟା ଆମର ଭିଉଅର୍ସ, ଟୋଟାଲ ଭିଉଅର୍ସ ଯେତେ ଅଛନ୍ ଆଜି ତକ୍ ମୋର୍ 4-5 ଲାଖ 7 ଲାଖ ଯେତେ ବି ଭିଉଅର୍ସ ନା ଅଛନ୍ ଟୋଟାଲ ସେମାନଙ୍କଟା। ମୁଇଁ ଖାଇଦେଇଛେଁ, ସବକର୍ ପେଟ୍କେ ଟିକେ ଟିକେ ଯିବା ଏତେ ଏତେ। ତ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି, ଫିର୍ ନେକ୍ସଟ ଭିଡ଼ିଓ ଫିର୍ ସୁଟ୍ କରବାର ଅଛି। ଏଇଟା ଫେର୍ ଆଜି 4-3 ବାଜଲା ନା, ଏଡିଟ୍ କରବାର ଅଛେ, ପୋଷ୍ଟ କରବାର ଅଛେ, ଫିର୍ ନାନା ଝଞ୍ଝଟ ଅଛେ, ତ ମୁଇଁ ଫିର୍ କାମ ବି କରବାର ଅଛେ। ତ ଆଜିର କଥାବାର୍ତ୍ତା ଏତ୍କି ଥାଉ ନା, ଆର୍ ଦିନେ ଦେଖା କରମି। ଟାଟା, ବାଏ ବାଏ।